ମୋ ମମି ଡାଡି ବି ଦିନେ ମୋ ଦେହରେ ହାତ ଦେଇନଥିଲେ। କିଏ ବେ ତୁ? ତୋ ପାଇଁ ଅନୁ ମୋ ଉପରେ ହାତ ଉଠେଇଲେ। କେତେ ରାତି ହେଲା ଏଠିକି ଆସିଛୁ? ମୋ ହିରୋଇନ ହବାର ସ୍ୱପ୍ନ ତୁ ଛଡ଼େଇ ନେବୁ? ମୁଁ ଆଜି ତତେ ଛାଡ଼ିବିନି।
ତୁ ସମ୍ବିତକୁ କହିଦେ, ସେ ମୋ ପାଇଁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ।
ଆରେ ବାह, ତାଙ୍କୁ କଣ ପାଗଳା କୁକୁର କାମୁଡ଼ିଛି ସେ ତୋ ପାଇଁ ବ୍ୟସ୍ତ ହଉଥିଲେ? ତାଙ୍କୁ ମୁଁ ବାଧ୍ୟ କରିଥିଲି, କାରଣ ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ଆମ ବାହାଘର ହେଇପାରୁନି। ଆମ ବାହାଘର ନ ସରିବା ପର୍ଯ୍ୟନ୍ତ ସେ ୟୁଏସ୍ ଯାଇପାରୁନାହାନ୍ତି। ତିନି ତିନି ଥର ସେ ଡେଟ୍ ସିଫ୍ଟ କରିସାରିଲେଣି। ଏଥର ଶୁଣେଇ ଦେଇଛନ୍ତି, ଆଉ ଡେଟ୍ ସିଫ୍ଟ କରିପାରିବେନି। ବରଂ ଆଉ କାହାକୁ ବାହାଇ ସେ ୟୁଏସ୍ ପଳେଇବେ। ତାପରେ ତୁ ଖୁସି ହବୁ ତ?
ତୋର କି ବ୍ରାଇଡାଲ ମେକଅପ୍ ଚିହ୍ନା ଅଛନ୍ତି କି?
କାହିଁକି, ତୋର କ'ଣ ବାହାଘର ଠିକ୍ ହେଇଗଲା ନା କ'ଣ?
ନା ନା।
ଆଉ କ'ଣ ସାନ ଭଉଣୀର ବାହାଘର ଫାଇନାଲ ହେଇଗଲା କି?
ନା ନା, ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି କି ଆରଥର ମୋତେ କିଏ ଦେଖିବାକୁ ଆସିଲେ ଯଦି କିଏ ଆସି ମୋତେ ଟିକେ ଘରେ ମେକଅପ୍ କରିଦିଅନ୍ତା।
ଆରେ ରୀତା ମାମୁନି, ଶୁଣରେ, ୟାର ବ୍ରାଇଡାଲ ମେକଅପ୍ ଦରକାର। ବରବାଲା ତାକୁ ଦେଖିବାକୁ ଆସିଲେ ଇଏ ପୁଣି ମେକଅପ୍ ନବ। ତୋ ଆପାର୍ଟମେଣ୍ଟରେ ପୁରା ପିଙ୍କି ବ୍ୟୁଟି ପାର୍ଲରର ଓନର ରହୁଛି, ତାରି ପାଖକୁ ଯାଉନୁ, ପୁରା ପିଙ୍କ କରିଦବ। ସଲିଡ ଟୋକା, ଏକା ରହୁଛି, ମୌକା ଦେଖି ଚାଲିଯିବୁ, ପୁରା ମେକଅପ୍ କରିଦବ।
ଶୁଣ ସମ୍ବିତ, ଯଦି ମୋର ତମ ସହିତ ଲୁଚିକି ଯିବାର ଥାନ୍ତା ତାହେଲେ ମୁଁ କେବେଠୁ ଯାଇସାରନ୍ତିଣି। ହଁ, ଏମିତି ବି ଦିଦିର ବାହାଘର ହେଇନି, ଆଉ ତାପରେ ଯଦି ମୁଁ ଲୁଚିକି ପଳେଇବି ତା ଅବସ୍ଥା କଣ ହବ ଜାଣିପାରୁଛ ତ ତମେ? ନା, ବରଂ ତମେ ଆଉ କାହାକୁ ଦେଖି ବାହା ହେଇଯାଅ, ତାଙ୍କୁ ନେଇ ତମେ ୟୁଏସ୍ ସିଫ୍ଟ ହେଇଯାଅ।
ଗୋଟେ ଗାଉଁଲି ଝିଅକୁ ମୋ ବେକରେ କାହିଁ ବାନ୍ଧିବାକୁ ବସୁଛୁ ୟାର?
ଦେଖ ୟାର, 10 ଜଣ ତାକୁ ରିଜେକ୍ଟ କରିସାରିଲେଣି।
ସେମିତି ଅବୁଝା ହଉଥା, ତୋ ବାହାଘର ବି ହବନି, ଆଉ ତୋ ଯୋଗୁ ମୋ ବାହାଘର ବି ହେଇପାରିବନି।
ତାର ଗୋଟା ବହୁତ ବଡ଼ ବ୍ୟୁଟି ପାର୍ଲର ଅଛି ଆଜ୍ଞା। ଓଡ଼ିଶା ବାହାରୁ ତା ପାଖକୁ ବ୍ୟୁଟିସିଆନ ମାନେ ଆସୁଛନ୍ତି।
ଆରେ ୟାର, ଅନୁଙ୍କ ଯୋଗୁଁ ମୋର ଆଜି ଲାଇଫ୍ ବନିଛି। ସମସ୍ତେ କହୁଥିଲେ ମୋ ଦ୍ୱାରା କିଛି ହବନି, ମୁଁ ୟା ଠାରୁ ବି ଖରାପ ଦେଖାଯାଉଥିଲି। ଆଜି ମୁଁ ହିରୋଇନ ପାଇଁ ସାଇନ୍ କରିଛି।
ତୋ ଆପାର୍ଟମେଣ୍ଟରେ ପୁରା ପିଙ୍କି ବ୍ୟୁଟି ପାର୍ଲରର ଓନର ରହୁଛି, ତାରି ପାଖକୁ ଯାଉନୁ।
ଏତେ ରାତିରେ ଏନି ପ୍ରୋବ୍ଲେମ୍?
ନା ନା, ସେମିତି କିଛି ନୁହେଁ। ଟିକେ କଥା ଥିଲା, ମାନେ ଟିକେ କାମ ଥିଲା।
ହଉ, ମୁଁ ଏକ୍ସରସାଇଜ ସାରିଦିଏ, ତମେ ବସିଥାଅ।
I am so sorry, ମୁଁ ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି ଏ ସମୟରେ କିଏ ଏକ୍ସରସାଇଜ କରୁଥିବ।
ଏ ସମୟରେ ତମେ ଆସିବ ବୋଲି ମୁଁ ବି ଏକ୍ସପେକ୍ଟ କରିନଥିଲି। ହଉ ଠିକ୍ ଅଛି, ତମେ ଏଠି ଟିକେ ବସ, ଏକ୍ସରସାଇଜ ସାରିଦିଏ। ଏବେ ତମେ କହିପାର କୋଉଥିପାଇଁ ଆସିଛ?
ଆକ୍ଚୁଆଲି ମୁଁ ମୋ ଲୁକ୍ ଚେଞ୍ଜ କରିବାକୁ ଚାହୁଁଛି।
କାଇଁ, ତମକୁ ଏ ଲୁକ୍ ଭଲ ଲାଗୁନି?
ମତେ ଭଲ ଲାଗିବା ନ ଲାଗିବାରେ କ'ଣ ଅଛି, ଅନ୍ୟମାନଙ୍କୁ ଭଲ ଲାଗିବା ଦରକାର।
ମୋ ଲୁକ୍ ଏମିତି ହେବା ଦରକାର ଯେମିତି ଅନ୍ୟମାନଙ୍କୁ ଭଲ ଲାଗିବ।
ସେଇଥିପାଇଁ ତମେ ପାର୍ଲରକୁ ଯାଇପାରିଥାନ୍ତ, ଇଭେନ୍ ଫ୍ୟାସନ୍ ଡିଜାଇନର ପାଖକୁ ବି ଯାଇପାରିଥାନ୍ତ। ଏଠିକି ମୋ ପାଖକୁ ଆସିବ ମାନେ?
ଏମିତିରେ ତ ସବୁ ମଜାକ ଉଡ଼ଉଛନ୍ତି। ପାର୍ଲର ଯାଇ ସଜ ହେଇ ଆସିଲେ ଲୋକମାନେ କହିବେ ବାହାଘର ପାଇଁ ଆର୍ଟିଫିସିଆଲ ସଜ ହେଇ ଆସୁଛି। ମୋ ଚେହେରା ଆଉ ଗେଟଅପ୍କୁ ନେଇ କେହି ଥଟ୍ଟା କଲେ ମୁଁ ଆଉ ସହିପାରୁନି। ଆପଣ ତ ବହୁତ ଅସୁନ୍ଦରୀ ଝିଅଙ୍କୁ।
ମୋ ପାଖାପାଖି ବୟସର କେହି ଯଦି ମୋତେ ଆପଣ କୁହେ, ମୋତେ ଭଲ ଲାଗେନି। ସୋ ତମେ ମୋତେ ତମେ କହିପାର।
ତମେ ଯଦି ଏଇଠି ଏଇ ଘରେ କେହି ନ ଜାଣିଲା ପରି।
ଆରେ ବାह ବାह ବାହ! ଆଜିକାଲି ଲୁକ୍ ଚେଞ୍ଜ ପାଇଁ ତମ ପାର୍ଲର, ଷ୍ଟୁଡିଓ, ଜିମ୍କୁ ଆଉ ଝିଅ ଯାଉନାହାନ୍ତି। ଏଠି ଏତେ ରାତିରେ କେହି ନ ଜାଣିଲା ଭଳି, ହୁଁ?
ନେହା, ଇଏ ମୋ ପଡ଼ୋଶୀ, ଉପରେ ରହୁଛନ୍ତି।
ଆଚ୍ଛା, ତାହେଲେ ଏଠିକି ଏତେ ରାତିରେ କ'ଣ ପାଇଁ ଆସିଛନ୍ତି? ନେକ୍ସଟ ହିରୋଇନ୍ ପାଇଁ ପ୍ରିପାରେସନ୍? ତାହେଲେ ରାତିରେ ଏଠିକି ଆସିଲେ ଯଦି ତମ ସାଙ୍ଗ ଫିଲ୍ମରେ କାମ ମିଳିଯିବ, ତାହେଲେ ମୁଁ ବି ତ ଆସିପାରିଥାନ୍ତି। ଇଏ କାହିଁକି? ୟା ପାଖରେ ଏମିତି କଣ ଅଛି କି ଯାହା ମୋ ପାଖରେ ନାହିଁ?
ନେହା!
ଲାଗୁଛି ବହୁତ ଏକ୍ସରସାଇଜ କରିଛ ବେଡ୍ରେ। ମୋ ମମି ଡାଡି ବି ଦିନେ ମୋ ଦେହରେ ହାତ ଦେଇନଥିଲେ। କିଏ ବେ ତୁ? ତୋ ପାଇଁ ଅନୁ ମୋ ଉପରେ ହାତ ଉଠେଇଲେ। କେତେ ରାତି ହେଲା ଏଠିକି ଆସିଛୁ? ମୋ ହିରୋଇନ ହବାର ସ୍ୱପ୍ନ ତୁ ଛଡ଼େଇ ନେବୁ? ମୁଁ ଆଜି ତତେ ଛାଡ଼ିବିନି।
ମୋ ପାଇଁ ସେ ତମକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ଚାଲିଗଲେ। ମୁଁ ଯାଉଛି ତାଙ୍କୁ ସରି କହିକି ଫେରେଇ ଆଣିବି।
ରୁହ। ଜୀବନରେ ମୁଁ କାହାକୁ ସରି କହିନି, ଆଉ ମୋ ପାଇଁ କିଏ କାହାକୁ ସରି କହୁ ଏଇଟା ମୁଁ ଚାହେଁନି।
ଆମକୁ ମେଡିକାଲ ଯିବା ପାଇଁ ହବ।
ସନ୍ଧ୍ୟା, ତମେ ଘରକୁ ଯାଅ।
ମୋ ଯୋଗୁ ଏମିତି ହେଲା, ମୁଁ କେମିତି ଘରକୁ ଚାଲିଯିବି? ମୁଁ ବି ତମ ସହିତ ହସ୍ପିଟାଲ ଯିବି।
ମୁଁ ହସ୍ପିଟାଲ ନୁହଁ, ମେଡିସିନ ଷ୍ଟୋର ଯାଉଛି। ତମେ ଘରକୁ ଯାଅ।
ତମେ ଯୁଆଡ଼େ ବି ଯିବ, ମୁଁ ତମ ସହିତ ଯିବି।